ବିଷ ପିଇଥିଲୁ, ମରି ନ ଯାଇ ବଞ୍ଚିଲୁ କାହିଁକି ବା? ମତେ ବାହାଇ ମୋ ଲାଇଫକୁ ସ୍ପଏଲ କରିଦେବାକୁ ବସିଛୁ ନା? ଆବେ, ଯାହାକୁ ଦେଖିଲେ ମତେ ଘୃଣା ଲାଗୁଛି, ଯାହା ମୋକୁ ଛେପ ପକେଇବା ପାଇଁ ଇଚ୍ଛା ହଉଛି, ତୋ ସହିତ ମୁଁ ସାରା ଜୀବନ ସଂସାର କେମିତି କରିବି ବେ?
ପରେ
ମୋ ଶେଷ କଥାଟା ଶୁଣ, ମୋ ମନଟା ଅଟକି ଯାଇଛି କେବଳ ସେ ପଦ୍ମିନୀ ପାଖରେ।
ନାଇଁ ପରେଶ, ତମେ ସେ ପଦ୍ମିନୀ ନାଁଟା ମୋର ଧରନି। ତମେ କେବଳ ମୋର, ତମ ଉପରେ କେବଳ ମୋର ଅଧିକାର ଅଛି।
ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରନି, ତତେ ମୁଁ ମାରି ମାରି ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲା ପରେ ତମେ ସେ ପଦ୍ମିନୀ ସହିତ ସଂସାର କରିବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ନୁହଁ।
ତୁ ବଞ୍ଚି ଥାଉ ଥାଉ ମୁଁ ଯଦି ପଦ୍ମିନୀକି ପାଇପାରିବିନି, ତାହେଲେ ତୁ ଏବେ ମରିବୁ, ଏଇ ସାଙ୍ଗେ ସାଙ୍ଗେ ମରିବୁ।
ପରେଶ, ପରେଶ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ତାକୁ ଛାଡ଼ି ଦିଅନ୍ତୁ ମାମା। ମତେ ମାରିଲେ ସେ ଯଦି ଖୁସି ହେବେ ତାହେଲେ ମାରନ୍ତୁ ମତେ, ମାରନ୍ତୁ।
ନାଇଲୋ ମା, କାହିଁ ତତେ ମାରିବ? ଏଇ କେଇ ଦିନ ହେଲା ତମ ବାହାଘର ହେଇଛି, ପାଦରୁ ବାହାଳତା ଲିଭିନି, ତୋ ସ୍ୱାମୀ ତତେ ମାଡ଼ ମାରିବ?
ସେ ମାରୁ, ତା ସ୍ତ୍ରୀ କି ସେ ମାରୁଛି, ତମର ଅସୁବିଧା କଣ ହଉଛି?
କଣ ଏମିତି କହିଯାଉଛ? ସ୍ୱାମୀ ସ୍ତ୍ରୀ କି ମାରିବ?
ଯାହାକୁ ତମେ ନୀତି ଶିକ୍ଷା ଦେବାକୁ ବସିଛ, ତମ ଅପେକ୍ଷା ଯଥେଷ୍ଟ ବୁଦ୍ଧି ତାର ଅଧିକା ସୁମିତ୍ରା। ଜଣେ ତହସିଲଦାର ସିଏ, ଏ ଦୁନିଆରେ ତାର ପରିଚୟ ଜଣେ OS।
Stop it! Stop it, I say. ତମରି ମାନଙ୍କ ପାଇଁ, କେବଳ ତୁମରି ମାନଙ୍କ ପାଇଁ ମୁଁ ବାହା ହେବା ପାଇଁ ବାଧ୍ୟ ହେଇଗଲି। ନହେଲେ ଇଏ କିଏ ନା ମୁଁ କିଏ? ଶୁଣ, ସମସ୍ତେ ଗୋଟି ଗୋଟି ଶୁଣ। ଇଏ ମୋ ପାଇଁ ରଫ୍ ଖାତାର ଅଦରକାରୀ କାଗଜ ପୃଷ୍ଠାଟିଏ। ମୁଁ ଚିରି ଚାରି ଡଷ୍ଟବିନକୁ ଫିଙ୍ଗିଦେବି ଏଇ ସାଙ୍ଗେ ସାଙ୍ଗେ।
ମୋ କଥା ଟିକେ ଶୁଣ। ନାଇଁ, ମୁଁ ଯିବିନି, ନାଇଁ, ମୁଁ ଯିବିନି, ନାଇଁ, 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 ମୁଁ ଯିବିନି।
ଚାଲ ପରା କହି।
ତୁ ଶଙ୍ଖା ସିନ୍ଦୁର ପିନ୍ଧି ତୁ ଏଠି, ତାମାନେ ତୁ କଣ ପରେଶକୁ ବାହା ହେଇସାରିଛୁ? ପରେଶ, ମୁଁ ଏ କଣ ଦେଖୁଛି? ଏ ପୂଜା ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏ ପୂଜା ତମ ସ୍ତ୍ରୀ ହେଇସାରିଛି। କୁହ ପରେଶ, ଏକଥା କଣ ସତ? କୁହ ପରେଶ, ଏକଥା କଣ ସତ?
ହଁ ସତ।
ପରେଶ, କାହିଁକି ମୋ ସହିତ ଗଦ୍ଦାରି କଲ? କଣ ପାଇଁ ମୋ ସହିତ ବେଇମାନି କଲ? ମୁଁ ତମକୁ ପଚାରୁଛି, ମୋ ସହିତ ପ୍ରତାରଣା କରିବାର ମାନେ କଣ?
ଏ ଝିଅ, କଣ ଏମିତି କହିଯାଉଛୁ? କିଏ ତୁ?
ମୁଁ କିଏ ପଚାରେ ପରେଶ ଦାସକୁ, ସେ କହିବେ ମୋ ପରିଚୟ କଣ, ଆଉ ସେ କହିବେ ମୁଁ କିଏ। ଆଉ ତମେ ତାଙ୍କ ମା ନା? ତାହେଲେ ତମେ କୁହ, ଆଙ୍କର ପ୍ରକୃତରେ ବାପା ଅଛନ୍ତି ନା ଏ ଜଣେ ବାଷ୍ଟାର୍ଡ?
ମୋ ଘର ଭିତରେ ଠିଆ ହେଇ ମୋ ପୁଅକୁ ବାଷ୍ଟାର୍ଡ କହିବାର ସତ୍ସାହସ ତୁ କରିପାରିଲୁ କେମିତି? ମୁଁ ପରେଶର ବାବା।
ବାସ୍, ତମ ପୁଅକୁ ବାଷ୍ଟାର୍ଡ ବୋଲି କହିଦେଲେ ତମକୁ ବାଧି ଯାଉଛି। ତାହେଲେ ତମ ପୁଅକୁ ପଚାର, ମୋ ସହିତ ଭଲ ପାଇବାର ନାଟକ କରି ମତେ ବାହା ହବା ପାଇଁ ପ୍ରତିଶ୍ରୁତି ଦେଇ ଏଇ ପୂଜାକୁ ସେ ବାହା ହଉଥିଲେ କେମିତି?
ପରେଶ, ଆରେ ଏ ଝିଅ ଏମିତି କଣ କହୁଛି?
ଆରେ
ପରେଶ, ଆରେ ତୁ ପୂଜାକୁ ବାହା ହେବା ଆଗରୁ ଏଇ ଝିଅକୁ ଭଲ ପାଉଥିଲୁ? ଆରେ କିଛି କହୁନୁ କାହିଁକି ପରେଶ? ଆରେ କହ।
ଆରେ ମାମା ପରା କଣ ପଚାରୁଛି? ଏ ଝିଅ ଯାହା କହୁଛି ସତ? ମୁଁ ତତେ ପଚାରୁଛି ପରେଶ, ଏ ଝିଅ ଯାହା କହୁଛି ସତ ନା ମିଛ? ଆରେ ଖୁଣ୍ଟ ଭଳିଆ ଠିଆ ହେଇଛି, କଣ ଜବାବ ଦେ।
ହଁ ସତ।
ସୁମିତ୍ରା, ଇଏ ଝିଅ ଠିକ କହୁଥିଲା ସୁମିତ୍ରା। ଏଇଟାର ବାପା ନାହିଁ ସୁମିତ୍ରା, ଏଇଟାର ବାପା ନାହିଁ। କାହିଁକି ନା ଏଇଟା ହଉଛି ଗୋଟେ ବାଷ୍ଟାର୍ଡ।
ବାବା।
ବାପା ବୋଲି ଡାକିବାକୁ ତୁ ସାହସ କରିପାରୁଛୁ କେମିତି? ଆରେ ମୁଁ ଯଦି ବାବା ହେଇଥାନ୍ତି, ତାହେଲେ ଗୋଟାଏ ପରେ ଗୋଟାଏ ଝିଅର ଜୀବନ ତୁ ନଷ୍ଟ କରିନଥାନ୍ତୁ।
ସେମିତି ଝିଅ ମୁଁ ନୁହେଁ। ମୋ ସହିତ ଗଦ୍ଦାରି କରି ପୂଜା ସହିତ ସେ କେବେ ବି ସଂସାର କରିପାରିବେନି। ଏ ପୂଜା ଏବେ ଏ ଘର ଛାଡ଼ିଯିବ, ଆଉ ଏ ପରେଶ ସହିତ ମୋ ବାହାଘର ହବ।
ଏ ଝିଅ, କଣ କହିଯାଉଛୁ? ଆରେ ପୂଜା ସହିତ ତା ବାହାଘର ପରା ସରିଗଲାଣି।
ମୁଁ କିଛି ଶୁଣିବିନି। ଏ ପୂଜା ଏବେ ଏ ଘର ଛାଡ଼ିଯିବ।
ନା, କୌଣସି ପରିସ୍ଥିତିରେ ମୋ ବୋହୂ ଏ ଘର ଛାଡ଼ି ଯାଇପାରିବନି। ସୁମିତ୍ରା, ପୂଜାକୁ ନେଇ ଘର ଭିତରକୁ ଯାଅ।
ନାଇଁ, ସେ ଯାଇପାରିବେନି।
ପୂଜାକୁ ନେଇ ଘର ଭିତରକୁ ଯାଅ ସୁମିତ୍ରା, ଯାଅ ସୁମିତ୍ରା।
ନାଇଁ, ସେ ଯାଇପାରିବେନି, ଯାଇପାରିବେନି। ଆରେ ମୋ କଥା ଶୁଣ, ଶୁଣ ମୋ କଥା ଟିକେ। ଆରେ ଚାଲି ଯାଉଛ କଣ? ଆରେ ଶୁଣ। ନାଇଁ, କେହି ବି ମୋ କଥା ଶୁଣିଲେନି, ମୁଁ ବି କାହାକୁ ଛାଡ଼ିବିନି।
ଏ ଦେଖ ପରେଶ, ମୁଁ ସିନ୍ଦୁର ନେଇ ଆସିଛି।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର ମୁଁ ତୁମର, ତମେ ମୋର ମୁଁ ତୁମର। ସିନ୍ଦୁର
ବନ୍ଦ କର, ବନ୍ଦ କର ଭାଇ ସେ ଗୀତ। ପରେଶଙ୍କ ନାଁରେ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ।
କାହିଁକି?
ସେ ମୋ କଥା ଭୁଲି ପୂଜାକୁ ମ୍ୟାରେଜ କରିସାରିଛନ୍ତି।
ପରେଶ, ମୁଁ ଯାହା ଶୁଣୁଛି ଏସବୁ କଥା କଣ ସତ? ତମେ ପଦ୍ମିନୀକି ବିଟ୍ରେ କରିଛ? ଏ ପରେଶ, ଏତେ ବଡ ଡିସିସନ ନେବା ଆଗରୁ ମିନିମମ୍ ତମର ହଜାର ଥର ଚିନ୍ତା କରିବା ଉଚିତ ଥିଲା। ସେ କିଏ ଆଉ କାହା ଭଉଣୀ ସିଏ?
ଆରେ ବାବୁ, ଇଏ ସବୁ
କଣ ହେଲା? ଆପଣ ମତେ ଦେଖି ଏମିତି ଚମକି ପଡ଼ିଲେ କାହିଁକି? କାହିଁ ମତେ ଆଗରୁ କୋଉଠି କେବେ ଦେଖିଛନ୍ତି ନା?
ଆରେ ନାଇଁ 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 ବାବୁ।
ନାଇଁ ନାଇଁ ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣଙ୍କ କଥା ଛାଡ଼ନ୍ତୁ। ପ୍ରଥମେ ଆପଣଙ୍କ ପୁଅ କଥା କୁହନ୍ତୁ। କାହିଁକି ଆଉ କୋଉ ପରିସ୍ଥିତିରେ ସେ ମୋ ଭଉଣୀକି ଭୁଲିଗଲା? ମୋ ଭଉଣୀ ଥାଉ ଥାଉ ଅନ୍ୟ ଜଣକୁ କେମିତି ସେ ସ୍ତ୍ରୀ ଭାବେ ଗ୍ରହଣ କରିନେଲା? ଆଉ ଆପଣ କୋଉ ପରିସ୍ଥିତିରେ ତାକୁ ବୋହୂ ବୋଲି ମାନିନେଲେ?
ଆରେ କଣ କରିଥାନ୍ତି ମୁଁ? ଏମିତି କାର୍ଯ୍ୟ କଲା ଯେ ପୂଜା ସହିତ ବାହା ଦେବା ପାଇଁ ବାଧ୍ୟ ହେଲି। ହେଲେ ମୁଁ କଣ ଜାଣିଥିଲି ପୂଜାକୁ ବାହା ହେବା ପୂର୍ବରୁ ସେ ପଦ୍ମିନୀକୁ ଭଲ ପାଉଛି ବୋଲି? କେବଳ ତାରି ପାଇଁ, କେବଳ ତାରି ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦୁଛି। କୋଟି ପୁଣ୍ୟ କରି ଯୋଉ ପୁଅକୁ ଜନ୍ମ କରିଥିଲି ବୋଲି ଭାବୁଛି, ତାର ପରିଣାମ ମୁଁ ମର୍ମେ ମର୍ମେ ଅନୁଭବ କରୁଛି।
ଥାଉ, ସେ କାନ୍ଦ ବନ୍ଦ କରି ମତେ ଆଗ କୁହନ୍ତୁ, ପୂଜା ପରେଶକୁ ମ୍ୟାରେଜ କରିବା ପୂର୍ବରୁ ଆପଣ କଣ ମୋ ଭଉଣୀ ବିଷୟରେ କିଛି ବି ଜାଣିନଥିଲେ?
କେମିତି ଜାଣିଥାନ୍ତି? ନା ସେ ମତେ ପୂଜା ବିଷୟରେ କିଛି କହିଛି, ନା ସେ ମତେ ପଦ୍ମିନୀ ବିଷୟରେ କିଛି କହିଛି। ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ରଖିଛି।
ପରେଶ,
ପଚାର।
ପରେଶ, ମୁଁ ଏ କଣ ଶୁଣୁଛି? ମୋ କଥା କଣ ତମ ପରିବାରକୁ ତମେ ଜଣେଇ ନଥିଲ?
ଜଣେଇଥିଲେ ଲାଭ କଣ ମିଳିଥାନ୍ତା? ଏମାନେ ତ ସମସ୍ତେ ମିଶି ଜୋର ଜବରଦସ୍ତ ମୋ ବାହାଘର ସେ ପୂଜା ସହିତ କରେଇଦେଲେ।
ତାହେଲେ ବି କଣ ହବ ମୋ ପରିସ୍ଥିତି? କାହାର ମୁଁ ହେବି? ବୁଝିଗଲି, ମୁଁ ଠିକ ବୁଝିଗଲି, ତମେ ମତେ ସତରେ ଭଲ ପାଉନଥିଲ। ମୋ ସହିତ ତମେ ଛଳନା କରୁଥିଲ, ଭଲ ପାଇବାର ବାହାନା କରୁଥିଲ। ତମେ ପ୍ରକୃତରେ ସେଇ ପୂଜାକୁ ଭଲ ପାଉଥିଲ।
ନାଇଁ ପଦ୍ମିନୀ, ଏବେ ବି ସେ ପୂଜା ଠାରୁ ମୁଁ ବହୁତ ଦୂରରେ। ତମକୁ ଯଦି ମୋ ପରିବାର ବୋହୂ ଭାବେ ଗ୍ରହଣ କରିବ, ତାହେଲେ ମୁଁ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବା ପାଇଁ ରାଜି।
ପରେଶ,
ପଚାର, ପଚାର ମୋ ପରିବାର, ପଚାର ମୋ ବାବାଙ୍କୁ, ପଚାର।
ପରେଶ, ମୋ କଥାଟା ଶୁଣ। ପରେଶ, ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି। ଏବେ ଆପଣ କୁହନ୍ତୁ, ମୁଁ ପରେଶକୁ ବାହା ହେଇପାରିବି କି ନା?
ଆରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ମା, ଇଏ ଅସମ୍ଭବ କଥାବାର୍ତ୍ତା ତୁ କେମିତି କରିପାରୁଛୁ? ତୁ ଜାଣିଛୁ ମା, ତାକୁ ପୂଜା ବାହା ହେଇଛି।
ଆପଣ ଚାହିଁଲେ ପରେଶ ପୂଜାକୁ ଡିଭୋର୍ସ କରି ମତେ ମ୍ୟାରେଜ କରିବେ।
କାହିଁକି ମା, କଣ ପାଇଁ? ବିନା ଦୋଷରେ ବିନା ଅପରାଧରେ ସେ ଛାଡ଼ପତ୍ର ଦେବ କଣ ପାଇଁ?
କଣ ହେଇଛି ବାପା, କଣ ହେଇଛି?
ତୋ ଭାଇ ପରେଶ ପୂଜାକୁ ବାହା ହେବା ପୂର୍ବରୁ ପଦ୍ମିନୀକୁ ଭଲ ପାଉଥିଲା। ବର୍ତ୍ତମାନ ପଦ୍ମିନୀ ଜିଦ୍ ଧରି ବସିଛି, ସେ ପରେଶକୁ ବାହା ହେବ।
ହଁ, ମୁଁ ପରେଶକୁ ବାହା ହେବି। ଏ ପରିବାରର ମଙ୍ଗଳସୂତ୍ର ପିନ୍ଧି ଏଇ ଘରେ ମୋ ବୋହୂ ପଡ଼ିଆ କରିବି।
ଦେଖନ୍ତୁ, ମୋ ଭାଇଙ୍କର ବାହାଘର ସରିଯିବା ପରେ ତାଙ୍କୁ ବାହା ହେବାଟା ଠିକ ହବନି।
କୋଉଟା ଠିକ କୋଉଟା ଭୁଲ ସେ ହିସାବ ମତେ ଶୁଣାଉନି। ମୋର ଗୋଟେ ଜିଦ୍, ମୁଁ ଏ ପରିବାରର ବୋହୂ ହେବି। ପରେଶ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରେ ମୋ ବୋହୂ ପଡ଼ିଆ କରିବି।
ଆରେ ଅବୁଝା ହନି ରେ ମା, ମନକୁ ବୁଝେଇ ଦେଇ ତୁ ଫେରିଯା। ଆଉ ମୋ ମନ କହୁଛି ପରେଶ ଠାରୁ ଗୋଟେ ଭଲ ବର ଦିନେ ନା ଦିନେ ତତେ ନିଶ୍ଚୟ ମିଳିଯିବ।
ମୋ ପାଇଁ ଭଲ ବର ହଉଛନ୍ତି ପରେଶ। ପରେଶ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ପରେଶ ବିନା ମୁଁ ବଞ୍ଚି ପାରିବିନି। ଆଉ ପରେଶଠୁ ଅଲଗା କରି ମତେ ମରିଯିବାକୁ ବାଧ୍ୟ କଲେ ମୁଁ ଏ ପରିବାରରେ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ମାରିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ମାରି ଗୋଟେ କୋକେଇରେ ମଶାଣିକି ପଠେଇଦେବି।
ପାଗେଳି ହେଇଯାଇଛୁ ତୁ, ପାଗେଳି ହେଇଯାଇଛୁ। ପରେଶର ଭୁଲ ପାଇଁ ଏ ପରିବାର ସମସ୍ତେ କାହିଁକି ଦଣ୍ଡ ଭୋଗିବେ? ମୁଁ କହୁଛି ତୁ ସେ ପରେଶକୁ ଭୁଲି ଯା।
ନାଇଁ ନାଇଁ ଭାଇ, ମୁଁ ପାରିବିନି। ଯେତେ ଚେଷ୍ଟା କଲେ ବି ତମେ ମତେ ଏଠୁ କୁଆଡେ ବି ନେଇପାରିବନି। ସାରା ଜୀବନ ମୁଁ ଏଇ ଘରେ ରହିବି, ଏଇ ପରିବାରର ବୋହୂ ହେଇ ରହିବି।
ହଁ, ମୁଁ ବି କହୁଛି ତୁ ଏ ପରିବାରରେ ବୋହୂ ହେଇ ରହିବୁ।
ହେଲେ ବଡ଼ ବୋହୂ ନୁହେଁ, ସାନ ବୋହୂ ହବୁ।
ମାନେ?
ପରେଶ ତ ଆଉ ଜଣଙ୍କୁ ମ୍ୟାରେଜ କରିସାରିଲାଣି। ତୁ ତାକୁ ମ୍ୟାରେଜ କଲେ ଏ ସମାଜ କହିବ ତୁ ପରେଶର ଦ୍ୱିତୀୟ ସ୍ତ୍ରୀ। ହଁ, କେହି କେହି କହିପାରନ୍ତି ତୁ ପରେଶର କେପ୍, I mean ରକ୍ଷିତା।
ଭାଇ,
ତେଣୁ ସ୍ତ୍ରୀ ହେବା ପାଇଁ ଚାହୁଁଛୁ ତ ସେ ପରେଶକୁ ତୁ ଭୁଲିଯା, ଏ ନରେଶକୁ ବାହା ପଡ।
ନାଇଁ ଭାଇ, ମୁଁ ପାରିବିନି।
କାହିଁକି ପାରିବୁନି ତୁ? କାହିଁକି ପାରିବୁନି? ଏ ଘର ବୋହୂ ହେବା ପାଇଁ ତୁ ସ୍ୱପ୍ନ ଦେଖୁଥିଲୁ ପରା। ଆରେ ବଡ଼ ବୋହୂ ନହେଲା ନାହିଁ, ସାନ ବୋହୂ ତ ହେଇପାରିବୁ।
କହିଲି ପରା ମୁଁ ପାରିବିନି।
ରାଜି ହେଇଯା ମା। ଈଶ୍ୱରଙ୍କର ଇଚ୍ଛା ବଡ଼ ବିଚିତ୍ରରେ ମା। ବଡ଼ ବୋହୂ ହବାକୁ ଚାହୁଁଥିଲୁ, ଆଜି ସାନ ବୋହୂ ହବୁ।
ବାବା, ବାବା,
ମନା କରନି ମା, ରାଜି ହେଇଯା, ରାଜି ହେଇଯା ତୁ, ରାଜି ହେଇଯା ନରେଶ। ତା ନହେଲେ ଏ ଘରର ମାନ ସମ୍ମାନ ଟିକେ ତଳେ ପଡ଼ିଯିବ ରେ। ମୁଁ ସୁନାଟା ପରା, ମନା କରନି, ରାଜି ହେଇଯା ନରେଶ, ରାଜି ହେଇଯା ତୁ।
ବାବା, ମୁଁ ଆଙ୍କୁ ବାହା ହେଲେ ଭୁଲ କରିବି କି ଠିକ୍ କରିବି ସେ କଥା ମୁଁ ଜାଣିନି, କିନ୍ତୁ ଏ ପରିବାର ପାଇଁ, ଏ ଘରର ମାନ ସମ୍ମାନ ପାଇଁ, ଆଉ ସବୁ ପରେ ମୋ ଭାଇଙ୍କ ପାଇଁ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୁଁ କିନ୍ତୁ ରାଜି ନୁହେଁ।
ମୁଁ କହୁଛି ମାନେ ତୋତେ ରାଜି ହେବାକୁ ପଡିବ।
ଭାଇ,
ହଁ, ପାଟି ଚୁପ୍, କିଛି କହିପାରିବୁନି ତୁ, କିଛି କହିପାରିବୁନି। ଏବେ ଏଇ ନରେଶ ତମ ମଥାରେ ସିନ୍ଦୁର ପିନ୍ଧେଇବ। ଦେ ସିନ୍ଦୁର ଦେ, ସିନ୍ଦୁର ଦେ।
ନାଇଁ, ମୁଁ ଦେବିନି, ଦେବିନି ମୁଁ।
ଆରେ ଦେ ସେ ସିନ୍ଦୁର। ହାଇ
ନା।
ବେଳେ ବେଳେ ନଦୀ ଉଜାଣି ବନେ, ବେଳେ ବେଳେ ମାଟି ଆକାଶ ଛୁଏଁ। ବେଳେ ବେଳେ ନଦୀ ଉଜାଣି ବନେ, ବେଳେ ବେଳେ ମାଟି ଆକାଶ ଛୁଏଁ। କା ଭାଗ୍ୟରେ କିଏ ଅଛି, ଉପର ବାଲା ଲେଖି ଦେଇଛି। ଏ ଜୀବନ ନୁହଁ ସହଜ ଏତେ।